ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ମେ ପାପଂ, ପୂଜାଦୀପ ନମସ୍ତୁତେ। ଶୁଭଂ କରତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଂ, ଶତ୍ରୁବୁଦ୍ଧି ବିନାଶାୟ ପୂଜାଦୀପ ନମସ୍ତୁତେ। ପ୍ରିୟ କର୍ମ କର୍ମଦାୟକ ମହାପ୍ରଭୁ ଲିଙ୍ଗରାଜଙ୍କର ଚରଣ ସମ୍ଭୃତ ମୟା ବିଷୟରେ ଯେଉଁ ଦୀପ କରାଯାଏ, ସେଇଟା ଆଜି ମହାଦୀପରେ। ଜାଗର ଦିନ ଯେଉଁ ଦୀପଟି ପ୍ରଜ୍ୱଳନ କରାଯାଏ, ତାକୁ ମହାଦୀପ ବୋଲି କହନ୍ତି। ଏବଂ ଲିଙ୍ଗର ମନ୍ଦିରର ପାଦ ପାର୍ଶ୍ୱରୁ ଶିର ପର୍ଯ୍ୟନ୍ତ ଯେଉଁ ଦୀପଟି ଉଠେ, ସେ ମହାଦୀପ ହେଇଯାଏ। ସବୁ ଦୀପ ମଧ୍ୟରେ ମହାଦୀପ ସୁଶ୍ରେଷ୍ଠ ହେଇଥାଏ। କେବଳ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଏହି ଯୋଡ଼ିଏ ଦୀପ ଚଢ଼ିଥାଏ। ମାସକରେ ଦୁଇଟି ଦୀପ ତାଙ୍କୁ ଦିଆଯାଏ, କିନ୍ତୁ ଜାଗର ଦୀପ, ମହାଦୀପ ସମ୍ପୂର୍ଣ୍ଣ ଅଲଗା। ତେଣୁ ବ୍ରହ୍ମସ୍ୱରୂପେ ଯେତେବେଳେ ସଂସାର ପରେ ଯେତେବେଳେ ଚାଲିଲା ସମୁଦ୍ର ମନ୍ଥନ, ଯେତେବେଳେ ବିଶ୍ୱ ଉଦ୍ଗାରଣ ହେଲା, ସେତେବେଳେ କେବଳ ଭଗବାନ ଶମ୍ଭୁଙ୍କ ପାଖରେ ସେହି ଜଗତକୁ ରକ୍ଷା କରିବା ନିମିତ୍ତାର୍ଥେ କେବଳ ଏହି ଗରଳ ଗୁଡ଼ିକ ଭକ୍ଷଣ କରିଥିଲେ। ଗରଳ ଭକ୍ଷଣ କରିବା ଦ୍ୱାରା ମୂର୍ଚ୍ଛା ଯାଇଥିଲେ। ପାର୍ବତୀ ସମସ୍ତଙ୍କ ଦେବତାମାନଙ୍କୁ ପ୍ରାର୍ଥନା କରି ଏହି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଅଗ୍ନି ପ୍ରଜ୍ୱଳନ କରି ତାଙ୍କୁ ପୁନର୍ଜନ୍ମ ଦେଇଥିଲେ ବା ଅଗ୍ନି ପ୍ରଜ୍ୱଳିତ ହେବା ଦ୍ୱାରା ଶିବଙ୍କ ଦେହରୁ ଝାଳ ରୂପରେ ବିଷଗୁଡ଼ିକ ଉଦ୍ଗାରଣ ହେଇଥିଲା, ପୁନର୍ଜନ୍ମ ପ୍ରାପ୍ତ ହେଇଥିଲେ। ତେଣୁ ସେହି ଦିନଠାରୁ ଶିବ ଜନ୍ମ ପୁନର୍ଜନ୍ମ ହେଇଥିଲା। ତେଣୁ ଯେଉଁ ଲୋକମାନେ ଏହି ଶିବ ଜନ୍ମ ଦେହରେ ଯେଉଁମାନେ ଦୀପ ପ୍ରଜ୍ୱଳନ କରି ଉଜାଗର ରହି ପ୍ରାର୍ଥନା କରିବେ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ହିଁ ଆମର ବିଶ୍ୱାସ, ଶାସ୍ତ୍ର ଭିତ୍ତିକ ଅଟେ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ।